ଆଇପିଏଲ୍ର ନବମ ମ୍ୟାଚ୍ରେ କେକେଆର୍ ଆରସିବି ମୁହାଁମୁହିଁ। ବାଙ୍ଗାଲୋର ଆଗରେ 205 ରନ୍ର ବିଜୟ ଲକ୍ଷ୍ୟ। ଶେଷ ଖବର ସୁଦ୍ଧା 5 ୱିକେଟ୍ ହରାଇ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ଆରସିବି। ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ବାଙ୍ଗାଲୋର। ଶାର୍ଦ୍ଦୁଲ ଠାକୁର ଏବଂ ରହମାନୁଲ୍ଲା ଗୁରବାଜଙ୍କ ଅର୍ଦ୍ଧଶତକୀୟ ରନ୍ ବଳରେ କୋଲକାତା 20 ଓଭରରେ 7ଟି ୱିକେଟ୍ ହରାଇ 204 ରନ୍ କରିଛି। ଆରମ୍ଭରୁ ବିପର୍ଯ୍ୟୟର ସାମ୍ନା କରିଥିବା କୋଲକାତାକୁ ଦୃଢ଼ ସ୍ଥିତିରେ ପହଞ୍ଚାଇଥିଲେ ଗୁରବାଜ, ରିଙ୍କୁ ସିଂ ଏବଂ ଶାର୍ଦ୍ଦୁଲ ଠାକୁର। ବିସ୍ଫୋରକ ବ୍ୟାଟିଂ କରିଥିଲେ ଶାର୍ଦ୍ଦୁଲ। 29ଟି ବଲ୍ ଖେଳି 9ଟି ଚୌକା ଏବଂ 3ଟି ଛକା ମାରି 68 ରନ୍ ଯୋଡ଼ିଥିଲେ। ଗୁରବାଜ 44ଟି ବଲ୍ ସାମ୍ନା କରି 6ଟି ଚୌକା ଏବଂ 3ଟି ଛକା ବଳରେ 57 ରନ୍ ଦେଇଥିଲେ। ସେଭଳି ରିଙ୍କୁ ସିଂଙ୍କ ବ୍ୟାଟ୍ରୁ 46 ରନ୍ ସଂଗୃହୀତ ହୋଇଥିଲା। ବାଙ୍ଗାଲୋର ପାଇଁ ଡେଭିଡ୍ ୱେଲି ଏବଂ କର୍ଣ୍ଣ ଶର୍ମା ସର୍ବାଧିକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେପରି ମହମ୍ମଦ ସିରାଜ, ମିଚେଲ ବ୍ରାସୱେଲ୍ ଏବଂ ହର୍ଷଲ ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ କ୍ରିକେଟର ଶ୍ରୀ ପବନ ଅଗ୍ରୱାଲ। ଶ୍ରୀ ଅଗ୍ରୱାଲ, ସ୍ୱାଗତ କରୁଛି ଆଲୋଚନାକୁ। 205 ରନ୍ର ଟାର୍ଗେଟ ରହିଛି ଆରସିବି ଆଗରେ, କିଭଳି ଦେଖୁଛନ୍ତି?
ଅବଭିୟସଲି ଅବିକା ଯଦି ମ୍ୟାଚକୁ ଦେଖିବୁ, ନିଶ୍ଚୟ କେକେଆର ଫେଭର ଅଛି। କାହିଁକି ସେମାନେ ବହୁତ ଭଲ ରନ୍ କରିଛନ୍ତି। ଆଫ୍ଟର ତାଙ୍କ ପ୍ରଥମ ଯୋଉ ତାଙ୍କର ପାଞ୍ଚଟା ବ୍ୟାଟ୍ସମ୍ୟାନ ଆଉଟ୍ ହେଲା ପରେ ଭାବିନଥିଲା କି 204 ରନ୍ କରିବେ। କିନ୍ତୁ ଯୋଉ ଫାଇନାଲ ଇନିଂ, ଯୋଉ ଶାର୍ଦୁଲ ଠାକୁର ଆଉ ରିଙ୍କୁ ସିଂର ଯୋଉ ଇନିଂସଟା, ପର୍ଟିକୁଲାରଲି ଶାର୍ଦୁଲ ଯୋଉ ସ୍କୋର କଲେ 68 ଆଉ ଇଏ କଲେ 46 ରନ୍, ସେଟା ପୁରା ଗେମ୍କୁ ଚେଞ୍ଜ କରିଦେଲେଣି। ତେଣୁ ଏଇ ଯୋଉ ସ୍କୋର କରିଛନ୍ତି, ବହୁତ ଭଲ ସ୍କୋର କରିଛନ୍ତି। ଆଉ ଆଟ୍ ପ୍ରେଜେଣ୍ଟ ଯାହା ଆରସିବିର ଯୋଉ ସିଚୁଏସନ୍ସ ଅଛି, ବହୁତ ଡିଫିକଲ୍ଟ ସିଚୁଏସନ ଅଛି ସେ କମ୍ବ୍ୟାକ୍ କରିବା ପାଇଁ। ତାଙ୍କ ମେନ୍ ପ୍ଲେୟାର ଯୋଉ ଥିଲେ, ପର୍ଟିକୁଲାରଲି ବିରାଟ କୋହଲି ଆଉ ଫାଫର, ଲାଷ୍ଟ ମ୍ୟାଚ୍ ଅଗେନ୍ଷ୍ଟ ମୁମ୍ବାଇ ତାଙ୍କ 148 ରନ୍ ପାର୍ଟନରସିପ ଥିଲା। ତ ଏଇ ଅବିକା ନାହିଁ, ଅବିକା ତ ସେ ଦି ଜଣ ଆଉଟ୍ ହେଇଗଲେଣି। ତ ଅବିକା ଯୋଉ ଟେଲେଣ୍ଡର ଅଛି, ତାଙ୍କୁ ସ୍କୋର କରିବା ପାଇଁ ଟିକେ ସ୍ଲାଇଟଲି ଡିଫିକଲ୍ଟ ହବ।
ସାର୍, ହର୍ଷଲ ପଟେଲ ମଧ୍ୟ ଖାତା ଖୋଲି ପାରିନାହାନ୍ତି।
ହଁ, ତାଙ୍କର ଅବିକା ମେନ୍ ପ୍ଲେୟାର, ପାଞ୍ଚଟା ମେନ୍ ପ୍ଲେୟାର ଆଉଟ୍ ହେଇଯାଇଛନ୍ତି। ତ ଅବଭିୟସଲି ଅବିକା ଟଫ୍ ହେଇଯିବ। ଅବିକା ବି ଯଦି ମ୍ୟାଚକୁ ଆମେ ଦେଖୁଛୁ ଯେମିତି ସେମାନେ ଆକ୍ଚୁଆଲି ସର୍ଭାଇଭ କରିବା ପାଇଁ ଚେଷ୍ଟା କରୁଛନ୍ତି, because ତାଙ୍କର ମେନ୍ ପ୍ଲେୟାର ବ୍ୟାଟ୍ସମ୍ୟାନ କିଏ ନାହାନ୍ତି। ତ ଅବିକା ଯୋଉ ସର୍ଭାଇଭ କରିବେ, ତାହେଲେ ମାନେ ଟିକେ ଡିଫିକଲ୍ଟ, ରନ୍ ରେଟ୍ ଟା ବହୁତ ବଢିଯିବ, ତ ଡିଫିକଲ୍ଟ ହେଇଯିବ। ରନ୍ 15, 16, 17 ରନ୍ ହେଲା, ତାପରେ ଆଉ ଡିଫିକଲ୍ଟ ହେଇଯିବ ତାଙ୍କୁ ଆପଣଙ୍କୁ ତାକୁ ରିକଭରି କରିବା ପାଇଁ। ତ ଆଟ୍ ପ୍ରେଜେଣ୍ଟ ଯଦି ସିଚୁଏସନ ଦେଖିବୁ, ତାହେଲେ ନିଶ୍ଚୟ କେକେଆର ବହୁତ ଫେଭରେବଲ ଷ୍ଟାଣ୍ଡରେ ଅଛନ୍ତି।
ସାର୍, 204 ସ୍କୋର ଇଏ ବର୍ତ୍ତମାନ କିଭଳି ଦେଖୁଛନ୍ତି? ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଲା କି?
ଆବସୋଲ୍ୟୁଟଲି, ଭଲ ଟୋଟାଲ ଅଛି, ମୋର ଦେନ୍ 10 ରନ୍ସ ପର ଆଭରେଜ ଅଛି। ନିଶ୍ଚୟ ଟି20 ଫର୍ମାଟରେ ଏଇଟା ନିହାତି ବହୁତ ଡିଫିକଲ୍ଟ ଟାର୍ଗେଟ ରହୁଛି ଟିକେ। କିନ୍ତୁ ଯଦି ଏଇ ମ୍ୟାଚରେ ତାହା ବି ହେଇଯାଇଥାନ୍ତା, ଯଦି ତାଙ୍କର ଯୋଉ ଆପଣ ବିରାଟ କୋହଲି ଆଉ ଫାଫ ଦେଇଥିଲେ, ନିଶ୍ଚୟ ହେଇଥାନ୍ତା। ଆଉ ଯଦି ବୋଲିଂ ଚେଞ୍ଜ ଯଦି ଆପଣ କରିନଥାନ୍ତେ କେକେଆର ଯୋଉ ପ୍ରଥମ ଯୋଉ ବୋଲର, ଫାଷ୍ଟ ବୋଲରକୁ ୟୁଜ କଲେ, ସେମାନେ ଭଲ ରନ୍ କରିପାରିଲେ ବିରାଟ କୋହଲି ଆଉ ଆପଣଙ୍କର ଫାଫ। କିନ୍ତୁ ଯେମିତି ସ୍ପିନରକୁ ସୁନୀଲ ନାରାୟଣ ଆଉ ଚକ୍ରବର୍ତ୍ତୀକୁ ଆଇଲେ, ଡିଫିକଲ୍ଟ ହେଇଗଲା, because ସେ ୱିକେଟର ବହୁତ ହେଲ୍ପ ମିଳୁଛି ସ୍ପିନରକୁ। ଆଉ ସ୍ପିନରକୁ ଚାର ଛଅ ମାରିବାକୁ ଟିକେ ଡିଫିକଲ୍ଟ ହଉଛି, because ତାଙ୍କୁ ଫୋର୍ସ ୟୁଜ କରିବାକୁ ପଡୁଛି ଆଉ ଟେକ୍ନିକାଲି ତାକୁ ବ୍ୟାଟରେ ଆଟାଚ କରିବାକୁ ପଡିବ। ତ ଏଇଟା ଡିଫିକଲ୍ଟିଜ ହଉଛି ଆଟ୍ ପ୍ରେଜେଣ୍ଟ। ତ ନିଶ୍ଚୟ ଯଦି ଏମାନେ ଯେତି ସ୍ପିନରକୁ ତ ନିଶ୍ଚୟ ୟୁଜ କରିବେ, ସବୁ ସ୍ପିନରକୁ ୟୁଜ କରିବେ।
ସାର୍, ପ୍ରତି ଓଭର ଯଦି ପାଖାପାଖି 13 ରନ୍ ଯୋଡ଼ାଯାଏ, ତାହେଲେ ବୋଧହୁଏ ସମ୍ଭବ ହେବ, ନହେଲେ ବୋଧହୁଏ ଏ କାଠିକର ପାଠ ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପୂର୍ବତନ କ୍ରିକେଟର ଶ୍ରୀ ପବନ ଅଗ୍ରୱାଲ ଆମ ସହିତ ଅଧିକ ଆଲୋଚନା କରୁଥିଲେ।